ଏ କଣ? ଆରେ କିଏ କହେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି? ମୋ ଆରୋଗ୍ୟ ଦେବତା ପ୍ରଭୁ ରାମଚନ୍ଦ୍ର। ହଁ ହଁ, ଆରେ ଏହି ଯେ ତାଙ୍କର ମଧୁର କଣ୍ଠସ୍ୱର। ମୁଁ ପାପିନୀ, ମୁଁ ପାପିନୀ, ଏ କଣ କଲି? ଲକ୍ଷ୍ମଣ ବାବୁରେ ସୌମିତ୍ରୀ, ଏଇ ଦେଖ ବାବୁ, ଭାଇ ତମ ପ୍ରଭୁ ରାମଚନ୍ଦ୍ର ବନ ମଧ୍ୟ ବିପଦରେ ପଡ଼ି କିପରି ବିକଳ କଣ୍ଠରେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ବାରମ୍ବାର ଚିତ୍କାର କରୁଛନ୍ତି। ଆଉ ବିଳମ୍ବ କର ନାହିଁ ବାବୁ, ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ। ଏ ଅସମୟରେ ଭାଇକୁ ହୋଇବ ସହାୟ। ଜଣେ ବନେ କିଛି ନିଶ୍ଚୟ ଘଟିଲା ବିପଦ। ମାୟା ଅସୁର ମାନେ ଅଛନ୍ତି ଅନେକ। ବିଳମ୍ବ ନ କରି ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ।
ଦେବୀ,
ସ୍ୱାମୀ କେଉଁଠାରେ ଅଛ ସ୍ୱାମୀ? ସ୍ୱାମୀ
ଦେବୀ,
ଲକ୍ଷ୍ମଣ,
ଏ ଲକ୍ଷ୍ମଣ କିଛି ଭୁଲ ବୁଝେ ନା ମା। ଏସବୁ ତ ମାୟାର ଅବତରଣ।
ସୌମିତ୍ରୀ,
କେତେବେଳେ କେଉଁ ସମୟରେ ଅସୁରମାନେ ଆସି ଦଳପ କରିପାରନ୍ତି।
ଲକ୍ଷ୍ମଣ,
ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର
ସୌମିତ୍ରୀ,
ଭାବନା କିଛି ନ କର ଗୋ ଦେବୀ। ପ୍ରଭୁଙ୍କର ସ୍କନ୍ଧେ ଥିଲେ ଧନୁଶରାସନ, ନ ପଡ଼ିବ ତିଳେ ହିଁ ବିପଦ।
ମୁଁ ମହା ବିପଦରେ ପଡ଼ିଛି, ମତେ ରକ୍ଷା କର ଲକ୍ଷ୍ମଣ, ମତେ ବଞ୍ଚାଅ ରେ ଲକ୍ଷ୍ମଣ, ମତେ ବଞ୍ଚାଅ ଜାନକୀ, ବଞ୍ଚାଅ ବଞ୍ଚାଅ ବଞ୍ଚାଅ।
ଏଇ ଦେଖ, ଏଇ ଦେଖ ସୌମିତ୍ରୀ, ତୁମେ ଯେତେ କହିଲେ ମଧ୍ୟ ମନଟା କାହିଁକି ମୋର ଆଶଙ୍କାରେ ଭରି ଯାଉଛି। ଥରେ ନୁହଁ, ଦୁଇ ଥର ନୁହଁ, ଆରେ ବାରମ୍ବାର ଚତୁର୍ଦିଗରୁ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ବାରମ୍ବାର ଚିତ୍କାର ଶୁଣାଯାଉଛି। ଜଣାଯାଏ, ଆରେ ଜଣାଯାଏ ବନେ କିଛି ନିଶ୍ଚୟ ଘଟିଲା ବିପଦ। ଯାଅ ଯାଅ ସୌମିତ୍ରୀ, ଯାଅ ନିଜ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ। ଅସମୟରେ ଭାଇଙ୍କୁ ହୋଇବ ସହାୟ। ଆଉ ବିଳମ୍ବ କର ନାହିଁ ଲକ୍ଷ୍ମଣ, ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ।
ଦେବୀ, ନାହିଁ ଆଜ୍ଞା ପ୍ରଭୁଙ୍କର କିପରି ପାଶରୁ ହବ ଅନ୍ତର ଏ ଦାସ।
ସୌମିତ୍ରୀ,
ପ୍ରଭୁଙ୍କ ଆଜ୍ଞାକୁ ଅମାନ୍ୟ କରିଗଲେ ମୁଁ ହେବି ବିଷ୍ଣୁ ଦ୍ରୋହୀ।
ଲକ୍ଷ୍ମଣ, ଆରେ କାହିଁକି ଅବୁଝା ହଉଛ ପୁତ୍ର?
ଦେବୀ,
ଆରେ ମନେ ପକାଅ ଲକ୍ଷ୍ମଣ, ମନେ ପକାଅ ସେଦିନର କଥା। ଆରେ ଯେଉଁଦିନ ତମ ଜ୍ୟେଷ୍ଠ ଭ୍ରାତା ପିତୃ ସତ୍ୟ ପାଳି 14 ବର୍ଷ ବନକୁ ଆସିଥିଲେ, ଠିକ ସେତିକି ବେଳେ ତୁମେ କହିଥିଲ ନା ଲକ୍ଷ୍ମଣ, ଭାଇ ତୁମେ ହେଉଛ ମୋର ଜ୍ୟେଷ୍ଠ ଭ୍ରାତା ଆଉ ମୁଁ ହେଉଛି ତୁମ କନିଷ୍ଠ ଭ୍ରାତା।
ହଁ ମା। ମାତା,
ଜଳ ବିନା ମୀନ ଯେପରିକି ବଞ୍ଚି ପାରେ ନା, ଆରେ ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟେଇ ପାରେ ନା,
ହଁ ମା।
ସେହିପରି ଆପଣଙ୍କ ବିନା ମୋର ଅଯୋଧ୍ୟାରେ ତିଳେ ମାତ୍ର ଅସ୍ତିତ୍ୱ ନାହିଁ ଭାଇ। କହିଥିଲ ନା, କହିଥିଲ ନା ଲକ୍ଷ୍ମଣ?
ହଁ ମା, ମୁଁ କହିଥିଲି ଜନନୀ।
କହିଥିଲ ଯଦି, ଆରେ ଆଜି ସେଇ ମାତୃଦେବଙ୍କ ରକ୍ଷା ନିମନ୍ତେ କିପରି ଅବଜ୍ଞା କରୁଛ ଲକ୍ଷ୍ମଣ, କିପରି?
ଦେବୀ, ଥରେ ନୁହେଁ ମା, ଆର୍ଥ କଣ୍ଠେ 10 ଥର କହିଲେଣି ମଧ୍ୟ ମୁଁ ଆପଣଙ୍କର ଅନୁରୋଧ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ।
ସୌମିତ୍ରୀ,
ଅଧୈର୍ଯ୍ୟ ହୁଅନ୍ତି ନାହିଁ ମା। ପ୍ରଭୁଙ୍କ ସ୍କନ୍ଧେ ଥିଲେ ପୁଣି ଧନୁଶରାସନ, ନ ପଡ଼ିବ ତିଳେ ହିଁ ବିପଦ।
ଲକ୍ଷ୍ମଣ,
ଏହି ସଂସାରର କୌଣସି ଶକ୍ତି ପ୍ରଭୁଙ୍କୁ ସମ୍ମୁଖୀନ କରିବା ପାଇଁ ନୁହଁ ଅକ୍ଷମ।
ସୌମିତ୍ରୀ,
ତେଣୁ ଏ ପୂର୍ଣ୍ଣ କୁଟୀରରୁ ଆପଣଙ୍କୁ ଏକା ଛାଡ଼ି ଯାଇପାରିବି ନାହିଁ ଜନନୀ।
ସୌମିତ୍ରୀ, ଆରେ କାହିଁକି ଅବୁଝା ହଉଛ ପୁତ୍ର? ମନେ ପକାଅ ଲକ୍ଷ୍ମଣ, ଠିକ ସେତିକି ବେଳେ ତୁମ ମାତା ମଧ୍ୟ ତୁମକୁ ବୁଝାଇ କହିଥିଲେ, ବାବୁରେ, ଆରେ ରାମଚନ୍ଦ୍ର ହେଉଛନ୍ତି ତୋର ପିତୃତୁଲ୍ୟ ଜ୍ୟେଷ୍ଠ ଭ୍ରାତା, ଆଉ ଜଗତର ସ୍ୱାତି ସାଧୀ ଜାନକୀଙ୍କୁ ମା ସମାନ କରିବୁ ତୁ ପୂଜା। ତାଙ୍କରି ମୁଖ ନିଃସୃତ ପ୍ରତ୍ୟେକଟି ଶବ୍ଦକୁ ବାକ୍ୟ ବାକ୍ୟ ରୂପେ ପାଳନ କରିବୁ, କେବେ ମଧ୍ୟ ନ କରିବୁ ହେଳା। କହିଥିଲେ ନା ଲକ୍ଷ୍ମଣ?
ହଁ ମାତା।
କହିଥିଲେ ଯଦି, ଆରେ ଆଜି ସେଇ ମାତାଙ୍କ ବାକ୍ୟକୁ ତୁମେ କିପରି ଅପେକ୍ଷା କରୁଛ ସୌମିତ୍ରୀ, କିପରି?
ଦେବୀ, ମୁଁ ଆପଣଙ୍କୁ ଏଇ ପୂର୍ଣ୍ଣ କୁଟୀରରେ ଏକା ଛାଡ଼ି ଯାଇପାରିବି ନାହିଁ ଜନନୀ।
ସୌମିତ୍ରୀ,
ମୋ ପ୍ରଭୁଙ୍କ ଆଦେଶକୁ ଅମାନ୍ୟ କରି ଯାଇପାରିବି ନାହିଁ ଜନନୀ।
ଲକ୍ଷ୍ମଣ।
ଦେବୀ।
ଯେତେ ବୁଝାଇଲେ ମଧ୍ୟ ଯିବ ନାହିଁ ତ ବନକୁ। ତେବେ ଧିକ ତମ ଭାତୃ ସ୍ନେହ, ଶତ ଧିକ ତମ ରାଜକୁଳେ ଜନ୍ମ, ବୀର ହୋଇ ସେ ପଶ୍ଚାତ ପଦ। ଆରେ ସବିନୟ ବୁଝାଇଲେ ଅନେକ ପ୍ରକାର, କିନ୍ତୁ ନ ଘେନିଲୁ ବଚନ ମୋହର। ଭାବିଛୁ ମାନସେ ଶତ୍ରୁ ହସ୍ତେ ମରାଇ ଶ୍ରୀରାମ, ଏଇ ସୀତା ଘେନି ରହିବୁ ନିଶ୍ଚିନ୍ତେ। କପଟି ବୈମାତୃ ଲକ୍ଷ୍ମଣ, ଏତେ ଦୂରେ ସାହସ ତୋହର। ଆରେ ମୁଖରେ ଅମୃତ, ପେଟେ ଭରି କାଳକୂଟ ବୃଥା, ଏଇ ଜଗତକୁ ଦେଖାଉଛୁ ଭାତୃର ସମ୍ପର୍କ। କପଟି ଲକ୍ଷ୍ମଣ।
ମାତା।
ନା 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 ନା, ଏପରି କଦାପି ହୋଇପାରେ ନା। ଥିବ ଯାଇ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରାଗଣ, ଆରେ ରାମ ବିନା ସତୀ ସୀତା ରହିବ ଅନ୍ୟର।
ଦେବୀ।
ମାତା।
ମାତା, ଏ କି କଟୁବାକ୍ୟ କହିଲ ଦାସକୁ, ଏ କି ତାଚ୍ଛଲ୍ୟ ବାକ୍ୟ କରିଲ ପ୍ରୟୋଗ ମାତା। ଆପଦ ମସ୍ତିଷ୍କ ଯେ ମୋର କମ୍ପନ ହୋଇ ପଡୁଛି ଜନନୀ। ସତେ ଯେପରିକି ମୋ ଶରୀରର ସମସ୍ତ ରକ୍ତ କଣିକା ସବୁ ପ୍ରଚଳିତ ହୋଇ ଉଠୁଛି ଜନନୀ। ସତେ ଯେପରିକି ଏହି ପୃଥିବୀଟା ଧୀରେ ଧୀରେ ପାଦ ତଳୁ ଖସି ପଡୁଛି ଜନନୀ। ଅଯୋଧ୍ୟା ଛାଡ଼ିଲା ବେଳେ ମୋ ମନରେ କୌଣସି ଲୋଭ ମାୟା ନଥିଲା ଜନନୀ। ଦରକାର ନଥିଲା ମୋର ଅଯୋଧ୍ୟା ରାଜପ୍ରସାଦ। କେବେ ମଧ୍ୟ ଚାହିଁ ନଥିଲି ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ମୁଁ କେବଳ ଆପଣଙ୍କ ସେବା କରି, ଆପଣଙ୍କ ଶ୍ରୀଚରଣ ସେବା କରି 14 ବର୍ଷ ପାଇଁ ଆପଣଙ୍କ ସଙ୍ଗରେ ଚାଲି ଆସିଥିଲି ଜନନୀ। ମୋ ମନରେ କୌଣସି ଲୋଭ ମାୟା ନଥିଲା ଜନନୀ। ଏପରି କଟୁବାକ୍ୟ ଦେଉଛ ପୁଅକୁ ତୁମର।
ବାସ୍, ବନ୍ଦ କର ଲକ୍ଷ୍ମଣ, ବନ୍ଦ କର ତମ ସେଇ ଅନାବଶ୍ୟକ ବାର୍ତ୍ତାଳାପ। ଜାଣିଲି, ଜାଣିଲି ତମ ପ୍ରକୃତ ପରିଚୟ। କପଟି, ଭୀରୁ, କାପୁରୁଷ। ଆଖି ସାମ୍ନାରୁ ଚାଲିଯାଅ ଲକ୍ଷ୍ମଣ। ତୁମେ ଭାତୃ ନାମରେ ଜଣେ କଳଙ୍କ। ହଁ ହଁ, ଭାତୃ ନାମରେ ଜଣେ କଳଙ୍କ।
ଦେବୀ, ଏ କି କଟୁବାକ୍ୟ କହିଲ ଦାସକୁ, ଏ କି ତାଚ୍ଛଲ୍ୟ ବାକ୍ୟ କରିଲ ପ୍ରୟୋଗ। ରେ କପାଳ ତୁ ଫାଟି ଯା, ବଧିର ହୁଅ କର୍ଣ୍ଣ ଯୁଗଳ, ଫାଟି ଯାରେ ଛାତି, ଆକାଶରେ ହେଉ ଉଲ୍କାପାତ। କାହିଁ ଅଛ ହେ ବଜ୍ରଧାରୀ ଦେବେନ୍ଦ୍ର, ବଜ୍ର ଆସି ଛିଡ଼ି ପଡୁ ମସ୍ତକେ ମୋହର।
ଶ୍ରୀପୟରେ ପୂଜା କଲେ ନୀତି
କିପରି ନିସ୍ତବ୍ଧ ଭାବେ ଛିଡ଼ା ହୋଇଛ ସୌମିତ୍ରୀ? ବାଧା ଦେଉନାହିଁ ତମ ସେଇ ଅନ୍ତରାତ୍ମାକୁ। ଆରେ ନିଜ ଭାତୃଦେବ ବଡ଼ ମଧ୍ୟ ବିପଦରେ ପଡ଼ି ଆକୁଳ କଣ୍ଠରେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ବାରମ୍ବାର ଚିତ୍କାର କରୁଛନ୍ତି। ସେଇ ଆତୁର ଶବ୍ଦକୁ ବାରମ୍ବାର କର୍ଣ୍ଣପାତ କରିସାରିବା ପରେ ବି ତୁମ ମନରେ ତୁମ ଭାଇ ପ୍ରତି କଣ ଏତିକି ବି ସ୍ନେହ ନାହିଁ?
ଦେବୀ,
ଆରେ କିପରି ଏପରି କଠୋର ହେଇପାରୁଛ ଲକ୍ଷ୍ମଣ, କିପରି? ଏଇଆ କଣ ତମ ଭାତୃର ସମ୍ପର୍କ?
ମା,
ତୁମେ ଭାତୃ ନୁହଁ ଲକ୍ଷ୍ମଣ, ନିଶ୍ଚୟ ଭାତୃ ନାମରେ ଜଣେ କଳଙ୍କ।
ମାତା,
ଏଇ ସମାଜରେ ତୁମ ଭାତୃ ସ୍ନେହର ପରୀକ୍ଷା ଦେଉନା, ଭାତୃ ନାମରେ ଜଣେ କଳଙ୍କର ଶିକ୍ଷା ଦେଉଛ।
ମାତା, ମୁଁ କହିଥିଲି ନା ଜନନୀ, ଅଯୋଧ୍ୟା ଛାଡ଼ିଲା ବେଳେ ମୋ ଭାଇଙ୍କୁ କହିଥିଲି ଜନନୀ, ଲୋଡ଼ା ନାହିଁ ମୋର ରାଜ୍ୟ ସିଂହାସନ, ଲୋଡ଼ା ନାହିଁ ପୁଣି ସ୍ନେହ ପ୍ରେମ ଆନନ୍ଦ ଗୌରବ। ଆପଣମାନେ ମୋ ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ଠିକ ସେହିପରି ମା ବିନା ପୁତ୍ର କିପରି ବଞ୍ଚିବ ହେ ଜନନୀ? ମୋ ହୃଦୟରେ ସୀତାରାମ ମହାମନ୍ତ୍ର ହୃଦୟରେ କରୁଛି ପ୍ରୟୋଗ ଜନନୀ। ତେଣୁ ଆପଣଙ୍କୁ ପୂର୍ଣ୍ଣ କୁଟୀରରେ ଏକା ଛାଡ଼ି ଯାଇପାରିବି ନାହିଁ ଜନନୀ। ଦେବୀ, ମାତା ଭାବି ବନ ମଧ୍ୟେ କରିଥିଲି ଦାସତ୍ୱ ଗ୍ରହଣ, ଭାତୃଦୟା ବୋଲି ଦେଲି ଆଜି କ୍ଷମା, ନଚେତ୍ ଏଇ ଲକ୍ଷ୍ମଣଙ୍କ ଅଭିଶାପରେ ହୋଇଥାନ୍ତ ଦଗ୍ଧ।
ସୌମିତ୍ରୀ,
କିନ୍ତୁ ଗୋ ଜନନୀ, ଯିବା ପୂର୍ବରୁ ପତି ପରାୟଣ ସ୍ୱରୂପ ସେହି ଶ୍ରୀରାମଙ୍କ ରାଣ ଦେଇ ଏହି କୁଟୀର ସମ୍ମୁଖରେ ତିନି ଗୋଟି ରେଖା କାଟି ଦେଇ ଯାଉଛି ମା।
ସୌମିତ୍ରୀ,
ଦେବୀ,
ଲକ୍ଷ୍ମଣ, ସୌମିତ୍ରୀ।
ପତି ପରାୟଣ ସ୍ୱରୂପ ସେହି ଶ୍ରୀରାମଙ୍କ ରାଣ ଦେଇ ତିନି ଗୋଟି ରେଖା କାଟି ଦେଉଛି ମା। ପ୍ରଥମ ରେଖାଟି ହେଉଛି ବ୍ରହ୍ମା, ଆଉ ଦ୍ୱିତୀୟ ରେଖାଟି ହେଉଛି ଗୋଲୋକପତି ବିଷ୍ଣୁଙ୍କର ରେଖା, ଆଉ ଅନ୍ତିମ ରେଖାଟି ହେଉଛି ମହେଶ୍ୱର। ଦେବୀ, ଏହି ତିନି ଗୋଟି ରେଖାକୁ ଅତିକ୍ରମ କରି ଯିବ ନାହିଁ ଜନନୀ। ଏହି ପ୍ରଥମ ରେଖାଟି ହେଉଛି ବ୍ରହ୍ମାଙ୍କର ରେଖା,
ସୌମିତ୍ରୀ,
ଏହି ରେଖାକୁ ଅବମାନନା କରି ଯିବ ନାହିଁ ଜନନୀ।
ଲକ୍ଷ୍ମଣ,
ଏହି ରେଖାକୁ ଅମାନ୍ୟ କରି ଚାଲିଗଲେ ଆପଣଙ୍କୁ ଏହି ସମଗ୍ର ଜଗତରେ ମା ମା କହି ପୂଜା କରୁଛନ୍ତି ଜନନୀ।
ସୌମିତ୍ରୀ,
ଆପଣଙ୍କୁ ଆଉ କେହି ମା ବୋଲି ମାନିବେ ନାହିଁ ଜନନୀ।
ନା।
ଏହି ରେଖାକୁ ଅତିକ୍ରମ କରି ଯିବ ନାହିଁ ଜନନୀ।
ସୌମିତ୍ରୀ,
ଆପଣଙ୍କୁ କେହି ମା ବୋଲି ମାନିବେ ନାହିଁ ଜନନୀ।
ନା ଲକ୍ଷ୍ମଣ, ନା।
ଆଉ ମଧ୍ୟମ ରେଖାଟି ହେଉଛି ବିଷ୍ଣୁ, ଆପଣଙ୍କର ପତି ଦେବତାଙ୍କ ରାଣ।
ସୌମିତ୍ରୀ, ଲକ୍ଷ୍ମଣ,
ଏହି ରେଖାକୁ ଅତିକ୍ରମ କରି ଚାଲିଗଲେ ଆପଣ ହେବେ ପତି ଦ୍ରୋହିଣୀ, ପତି ଦ୍ରୋହିଣୀ ଜନନୀ।
ନା।
ଆଉ ଅନ୍ତିମ ରେଖାଟି ହେଉଛି
ସୌମିତ୍ରୀ,
ଦେବ ଦେବ ମହାଦେବଙ୍କର ରେଖା। ଏହି ରେଖାକୁ ଅତିକ୍ରମ କରି ଯିବ ନାହିଁ ଜନନୀ।
ଲକ୍ଷ୍ମଣ,
ଏହି ରେଖାକୁ ଅତିକ୍ରମ କରି ଚାଲିଗଲେ ଆପଣ ଚିରଦିନ ପାଇଁ ପାତାଳି ହୋଇଯିବ ଜନନୀ, ପାତାଳି ହୋଇଯିବ ଜନନୀ।
ମା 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 ଗୋ ମା ମା।
ଭାଇ, ଆପଣ ହେଉଛନ୍ତି ଜ୍ୟେଷ୍ଠ ଭ୍ରାତା, ଆପଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ଏପରିକି ଆପଣଙ୍କର କୌଣସି କଥାରେ ମୁଁ କେବେ ମଧ୍ୟ ଅମାନ୍ୟ କରିନଥିଲି ଅଗ୍ରଜ। ଯେହେତୁ ମାତାଙ୍କର କଟୁବାକ୍ୟ ସହି ନପାରି ମୁଁ ବାଧ୍ୟ ହେଉଛି ଭାଇ ଆସିବା ପାଇଁ। ତେବେ ନିଶ୍ଚୟ ଯିବି ଜନନୀ। ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ। ଆକାଶ ଏବଂ ପୃଥିବୀ ଠାରୁ ସେ କେବଳ ବଡ଼ ହେଉଛି ଏଇ ମା। ମାତାଙ୍କର କଥାକୁ କେବେ ମଧ୍ୟ ଅମାନ୍ୟ କରିବି ନାହିଁ ଜନନୀ। ଆପଣ ଯେତେବେଳେ କହୁଛନ୍ତି ଭାଇଙ୍କ ନିକଟକୁ ଯିବା ପାଇଁ, ମୁଁ ନିଶ୍ଚୟ ଯିବି ଜନନୀ। ତେବେ ବିଦାୟ ଦିଅ ହେ ଜନନୀ, ବିଦାୟ ଦିଅ ହେ ଜନନୀ। ପ୍ରଣାମ ଜନନୀ, ପ୍ରଣାମ।
ଲକ୍ଷ୍ମଣ ରେ କାହିଁ ଛାଡ଼ି ଯା ସୀତା ଭାଉଜ, ଲକ୍ଷ୍ମଣ ରେ କାହିଁ ଛାଡ଼ି ଯା ସୀତା ଭାଉଜ, ସିଏ ଥିଲା ତୋର ନିଜର, ଆଜି ତାକୁ କଲୁ ସାତ ପର। ସିଏ ଥିଲା ତୋର ନିଜର, ଆଜି ତାକୁ କଲୁ ସାତ ପର। ଲକ୍ଷ୍ମଣ
କେମିତି ଭୁଲିଲୁ ତାଙ୍କ ସ୍ନେହ ଦରଜ ଲକ୍ଷ୍ମଣ ରେ, କାହିଁ ଯାଉ ଛାଡ଼ି ସୀତା ଭାଉଜ। ଲକ୍ଷ୍ମଣ ରେ, କାହିଁ ଯାଉ ଛାଡ଼ି ସୀତା ଭାଉଜ।
ଜନନୀ, ଦୋଷ ନୁହେଁ ଗୋ ତିଳେ ମାତ୍ର ମୋର। ପ୍ରଣମ୍ୟ ପ୍ରଣମ୍ୟ, ସିଏ ଥିଲା ତୋର ନିଜର, ଆଜି କଲୁ ତାକୁ ସାତ ପର। ସିଏ ଥିଲା ତୋର ନିଜର, ଆଜି କଲୁ ତାକୁ ସାତ ପର।
କେମିତି ଭୁଲିଲୁ, କେମିତି ଭୁଲିଲୁ ତାଙ୍କ ସିଂହଦରତ ଲକ୍ଷ୍ମଣ ରେ, କାହିଁ ଯାଉ ଛାଡ଼ି ସୀତା ଭାଉଜ। ଲକ୍ଷ୍ମଣ ରେ, କାହିଁ ଯାଉ ଛାଡ଼ି ସୀତା ଭାଉଜ।
ଜନନୀ ଜନ୍ମଭୂମି ସ୍ୱର୍ଗ ଦର୍ପେ କରିଅସି, ଜନନୀ ଜନ୍ମଭୂମି
ଲକ୍ଷ୍ମଣ,
ସ୍ୱର୍ଗ ଦର୍ପେ କରିଅସି।
ଆରେ କଣ କଲି ମୁଁ? ନିଜର କ୍ରୋଧକୁ ସମ୍ବରଣ କରି ନପାରି ଆରେ କେତେ ଯେ କଟୁବାକ୍ୟ ପ୍ରୟୋଗ କଲେ ମୋ ଦେବରଙ୍କ ଉପରେ। ମୁଁ ବା କଣ କରିପାରିଥାନ୍ତି ଲକ୍ଷ୍ମଣ? ନିଜ ସ୍ୱାମୀଙ୍କ ଜୀବନ ରକ୍ଷା ନିମନ୍ତେ ବାଧ୍ୟ ହେଇ କଟୁବାକ୍ୟ ପ୍ରୟୋଗ କରିଲି ତୁମକୁ। ହେ ପ୍ରଭୁ, ହେ ପ୍ରଭୁ ବିଶ୍ୱକର୍ତ୍ତା ଭୁବନ ମୋହନ, ସ୍ୱାମୀ ଦେବର କୁମାର ଅନନ୍ତ ସର୍ବେ ସୁଖେ ଫେରାଇ। ହେ ମା ବନ ଦୁର୍ଗା, ତମ ଶ୍ରୀ ଚରଣେ ମୋର ଏହି ନିବେଦନ ମା, ପଣତ ଘଡ଼ାଇ, ପଣତ ଘଡ଼ାଇ ସାହା ହୁଅ ପରେ ଶ୍ରୀରାମ ଲକ୍ଷ୍ମଣ, ସାହା ହୁଅ ପରେ ଶ୍ରୀରାମ ଲକ୍ଷ୍ମଣ।
ଲଙ୍କେଶ୍ୱର ରାବଣ।